ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଗୁପ୍ତେଶ୍ୱର ଯିବାର ଭିଡ଼ିଓ ଅଧା ପର୍ଯ୍ୟନ୍ତ ଦେଖେଇଥିଲି, ମାତ୍ର ମଝିରେ ପଳେଇ ଆସିଛି। କ'ଣ ପାଇଁ? ମାତ୍ର ଦର୍ଶନ ହେଇନି। ମାତ୍ର ଗୁପ୍ତେଶ୍ୱରଙ୍କର ଦର୍ଶନ ବି ହେଇନି। ଚାଲନ୍ତୁ, ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ନେଇଯାଉଛି ଗୁପ୍ତେଶ୍ୱର ମନ୍ଦିର।
ଗଲା ଭାଇ, ଭାଇକି ପାଇଲୁ?
2024 ଜୀବନ ସୁଖମୟ ହେଉ।
ତୁ ତ ଖାଲି ଖାଇବି ଖାଇବି।
ଆଉ
ତୁ ସେତି କଣ ଆଉ ଆଣେ।
ଏଠି ଭିତରକୁ ଯିବା ପାଇଁ ଜଣକୁ 10 ଟଙ୍କା ଲେଖାଏଁ ଆମେ ଟିକେଟ୍ କାଟିଲୁ। 40 ଟଙ୍କା ଦେଇକିରି ଚାରି ଜଣଙ୍କ ପାଇଁ ଟିକେଟ୍ କଟା ହେଲା। ଆଉ ଛୁଆମାନଙ୍କର ଟିକେଟ୍ ନାହିଁ। ସତ୍ୟମର, ଶୁଭମର ଆଉ ରାନିଆର ଟିକେଟ୍ ନାହିଁ। ଆମେ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ଏଇ ସିଡ଼ି ଦେଇ ଦେଇକିରି ମାନେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ପାହାଡ଼ ଉପରେ ଅଛନ୍ତି ବାବା। ଆଉ ଆମେ ସିଡ଼ିରେ ବର୍ତ୍ତମାନ ଯାଉଛୁ। ସତ୍ୟମ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଚାଲିଛି। ସତ୍ୟ, ଶୁଭମ ଦୁଇ ଜଣ ରାଇଟ୍ ସାଇଡ଼୍ରେ, ଆମେ ଲେଫ୍ଟରେ ଯାଉଛୁ। ବାଁ ଡାହାଣ ପଟେ ଯେହେତୁ ଲୋକ କମ୍ ଅଛନ୍ତି, ଆମେ ପୁଣି ଡାହାଣ ପଟକୁ ପଳେଇ ଆସିଛୁ। ଚାଲୁଛୁ ଆମେ ଡାହାଣ ପଟେ। ଆଉ ବହୁତ ସ୍ପିଡ଼ ସ୍ପିଡ଼ ମୁଁ ପଳାଉଛି। ମୋ ପଛ ପଛ ସବୁ ଧାଇଁଛନ୍ତି। ଦେଖନ୍ତୁ କେତେ ଦୂର ଯିବାକୁ ପଡ଼ିବ। ଷ୍ଟେପ୍ ଅବଶ୍ୟ ମୁଁ ଗଣିନି କେତେ, ମାତ୍ର ବହୁତ ବି ଷ୍ଟେପ୍ ଅଛି। ଦେଖିପାରୁଥିବେ ମୋର ଲେଫ୍ଟ ସାଇଡ଼୍ରେ ଯେଉଁ ଲାଇନ୍, କେତେ ବାଟରୁ ଲାଇନ୍ ଅଛି, ମାତ୍ର ଏପଟ ଲାଇନ୍ଟା ପୁରା ଫାଙ୍କା। ଆଉ ଦେଇମାନେ ସବୁ ପଛରେ ଆସୁଛନ୍ତି, ଆମେ ଏଇପଟ ଲାଇନ୍ରେ ପଳାଉଛୁ। ଦେଖିବା ଆଗକୁ କ'ଣ ହେଉଛି।
ଧୀରେ ଆସ, ଦୌଡ଼ୁନି। ଛାଡୁନାହାନ୍ତି।
ଆରପଟେ ଏଇ ଯେଉଁ ଦେଖୁଛନ୍ତି, ମନ୍ଦିରରୁ ବାହାରକୁ ଯିବା ପାଇଁ ବାଟ। ଆଉ ଆମେ ଏଇ ବାଟରେ ଯାଉଛୁ ତ ସମସ୍ତେ କହୁଛନ୍ତି ଏପଟେ ବାଟ ବନ୍ଦ ଅଛି ଆଗକୁ। ମାତ୍ର ଦେଖିବା ଆଗକୁ ଯାଇକି କ'ଣ ହେଉଛି। ବାଟ ମାତ୍ର ଖୋଲା ଅଛି, ଆମକୁ ଡରେଇ ଦେଉଛନ୍ତି। ଫିର୍ ବି ଆମେ ଲାଇନ୍କୁ ଆସିଯାଇଛୁ। କିଛି ଲୋକଙ୍କ ପାଖରେ କହିକି ଭିତରକୁ ପଳେଇ ଯାଇଛୁ ଡରରେ, ମାତ୍ର ଆଗରେ ବାଟ ବି ଅଛି। ଯାହା ହଉ, ଠାକୁରଙ୍କର ତ ଦର୍ଶନ ମିଳିବ। ଯେମିତି ସେମିତି ହେଇକି ଠାକୁର ଆମକୁ ନେଇଯାଆନ୍ତୁ ତାଙ୍କ ପାଖକୁ।
ହର ହର ମହାଦେବ। ସତ୍ୟମ, ହର ହର ମହାଦେବ ଅଛି।
କୌଣସି ବାଟ ବନ୍ଦ ନାହିଁ, ଆମକୁ ଡରେଇ ଦେଇଥିଲେ, ସେଥିପାଇଁ ଆମେ ବି ଲାଇନ୍ ମଝିରେ ପଳେଇ ଆସିଲୁ। ମାତ୍ର ଏପଟରେ ଯାଇଥିଲେ ବି ଆମେ ରାଇଟ୍ରେ ବି ଆରାମସେ ଦର୍ଶନ କରିପାରିଥାନ୍ତୁ। ଯାହା ହଉ, ଆମେ ବି ଲେଫ୍ଟରେ ପଳେଇ ଆସିଛୁ ଲାଇନ୍ ଭିତରକୁ। ଯାଇ ବି ଦର୍ଶନ କରିଦେବୁ।
ଅଛି।
ମୁଖ୍ୟ ଦ୍ୱାର ସବୁବେଳେ ବନ୍ଦ ରହୁଛି।
କାହିଁକି ଯିବୁ? କାହିଁକି ଯିବୁ? ଚାଲ, ଅଳ୍ପ ଲୋକ ତ, କିଛି ଅସୁବିଧା ନାହିଁ।
ଏଇଟା ହେଉଛି ସାମ୍ନାଟା। ମାତ୍ର ଏଇ ସାଇଡ଼୍ ବାଟରେ ସବୁବେଳେ ଏଣ୍ଟ୍ରି କରାହୁଏ। ଏବେ ଆମେ ଯେଉଁ ଷ୍ଟେପ୍ରେ ଚଢ଼ି ଚଢ଼ି ପାହାଡ଼ ଉପରେ ପହଞ୍ଚି ଯାଇଛୁ। ଇଏ ଠାକୁର ଅଛନ୍ତି ପାହାଡ଼ ଉପରେ। ଏଠି ଆକ୍ଚୁଆଲି ମନ୍ଦିର ହିଁ କିଛି ନାହିଁ, କାହିଁକି ନା ମନ୍ଦିର ଠାକୁର ତ ଅଛନ୍ତି ଗୁମ୍ଫାରେ, ଆଉ ପାହାଡ଼ ଉପରେ କେବଳ ହିଁ କେବଳ ପାହାଡ଼, ପାହାଡ଼ ଭିତରେ ଗୁମ୍ଫା, ଠାକୁର ଅଛନ୍ତି ଗୁମ୍ଫାରେ। ଆଉ ଏଇ ଯେଉଁ ମେନ୍ ଗେଟ୍ଟା କରାହେଇଛି, ସେଇଟା ହିଁ ଯାହା ମନ୍ଦିର ଟାଇପ୍ର, ମାତ୍ର ମନ୍ଦିର କିଛି ନାହିଁ। ଏଇ ଯେଉଁ ଦେଖୁଛନ୍ତି ବୃଷଭ ଅଛନ୍ତି, ଏଇ ବୃଷଭଙ୍କ ଉପରେ ଯେଉଁ ମନ୍ଦିର ହେଇଛି, ସେଇଟା ହିଁ ମନ୍ଦିର। ଆଉ ଭିତରେ ଠାକୁର ଅଛନ୍ତି ଗୁମ୍ଫା ଭିତରେ। ମାନେ ପୁରା ଟପ୍ରେ, ପାହାଡ଼ ଟପ୍ରେ ଆମେ ପହଞ୍ଚି ଯାଇଛୁ। ଏଇନେ ଠାକୁରଙ୍କୁ ଦର୍ଶନ ପାଇଁ ଆମକୁ ତଳକୁ ପୁଣି ଖସିବାକୁ ପଡ଼ିବ ଏଇ ଗୁମ୍ଫା ଭିତରକୁ। ଏଇ ଯେଉଁ ମୁହଁ ଦେଖୁଛନ୍ତି, ଏ ଠିଆ ହେଇଛନ୍ତି ଭକ୍ତମାନେ, ସେ ବାଟ ଦେଇକି ତଳକୁ ପୁଣି ଖସିବାକୁ ପଡ଼ିବ। ତଳକୁ ଖସିବା ପାଇଁ ବି ପୁଣି ଷ୍ଟେପ୍ ଅଛି ଆଉ ବାଟ ବି ବହୁତ ସର୍ଟକଟ୍। ଆଗରେ ବହୁତ ସର୍ଟକଟ୍ ଥିଲା ଆଉ ପାହାଚ ନଥିଲା। ଏବେ ତ ପାହାଚ କରାହେଇଯାଇଛି, ଟିକେ ଓହ୍ଲେଇବାକୁ ସୁବିଧା। ଆଗରୁ ଟିକେ ଭଲ ପାହାଚ ନଥିଲା, ପୁରା ଗଳିକି ଯିବାକୁ, ଶୋଇକି ଯିବାକୁ ପଡ଼ୁଥିଲା। ଏବେ ଟିକେ ସେଇଟା ସୁବିଧା କରାଯାଇଛି, ଲାଇଟ୍ ବି ଲଗା ହେଇଛି। ଆଗରେ ଲାଇଟ୍ ବି ନଥିଲା, ବହୁତ ଅନ୍ଧାର ହେଉଥିଲା। ଗୁମ୍ଫା ଭିତରେ ଅନ୍ଧାର, କେବଳ ଠାକୁରଙ୍କ ପାଖରେ ଗୋଟେ ଲାଇଟ୍ ଜଳୁଥିଲା। ଦେଖନ୍ତୁ, ରାନୀ ମାମା ବି ବୃଷଭଙ୍କୁ ଛୁଇଁକି ଆଶୀର୍ବାଦ ନେଲେଣି। ବୃଷଭ ମହାରାଜ କି ଜୟ! ଆମେ ସବୁ ବୃଷଭ ମହାରାଜଙ୍କୁ ମୁଣ୍ଡିଆ ମାରି ନନ୍ଦୀ ଭୃଙ୍ଗୀଙ୍କୁ ଦର୍ଶନ କଲୁ। ନନ୍ଦୀ ଭୃଙ୍ଗୀକୁ ଦର୍ଶନ କରିସାରିଲା ପରେ ଏଇଠି ଆମେ ଏନେ ଗୁମ୍ଫା ଭିତରକୁ, ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଗୁମ୍ଫାକୁ ଯିବାକୁ ପଡ଼ିବ, ସେଇ ଭିତରକୁ ଆମେ ଯାଉଛୁ। ଏଠି ମାଙ୍କଡ଼ ପ୍ରବଳ ମାତ୍ର ମାଙ୍କଡ଼ ଦେଖନ୍ତୁ, ସିଏ ଜାଲି ଗୋଟେ ଦିଆହେଇଛି ନା ଗୁମ୍ଫା, ଆମର ଯେଉଁ ମନ୍ଦିର ହେଇଛି, ବୃଷଭଙ୍କର ମନ୍ଦିର ଆଉ ଗୁମ୍ଫାର ଯେଉଁ ଗ୍ୟାପ୍, ତା ଦେହରେ ଗୋଟେ ଜାଲି ଦିଆହେଇଛି ପତ୍ର ଫତ୍ର ଭିତରେ ନ ପଶିବା ପାଇଁ। ଏଇଠି ଦେଖନ୍ତୁ, କୈଳାସ ପ୍ରବେଶ ଦ୍ୱାର। କେତେ ବଡ଼ ବଡ଼ ପଥର କେମିତି ହେଇକି ଅଛି, ମାତ୍ର କିଛି ବି ହେବ ନାହିଁ। ଏମିତି ବର୍ଷ ବର୍ଷ ଧରି କାଳ କାଳ ଧରି ରହିଛି। ଆଉ
ଚାଲ, ଯାଉଛି ଯାଉଛି, ଚାଲ ଚାଲ।
ତା ସହିତ
ଧୀରେ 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 ଚାଲ।
ପାହାଡ଼ ଘୁଞ୍ଚି ଘୁଞ୍ଚି ଠାକୁରଙ୍କ ମୁଣ୍ଡ ଉପରୁ ଯାଉଛି। ଆପଣଙ୍କୁ ଏ ବର୍ଷ ଦେଖିଥିବେ, ବର୍ଷ ପରେ ଆସି ଦେଖିବେ, ଲିଙ୍ଗ ବଡ଼ ହେଇଗଲା ପରା ଲାଗୁଥିବେ। କିନ୍ତୁ ମୁଁ ଟିକିଏ ଉପରେ ଅଛି ଆଉ ସେ ଷ୍ଟେପ୍ରେ ତଳକୁ ଖସି ଖସି ଅନ୍ୟ ଭକ୍ତମାନେ କେମିତି ତଳକୁ ଅଛନ୍ତି ଦେଖନ୍ତୁ। ଇଏ ବି କେମିତି ଗୁମ୍ଫା ହେଇଛି ଦେଖନ୍ତୁ। ସବୁଆଡ଼େ ମାନେ ପଥର ଖୋଲ ଟାଇପ୍ର ଗୁମ୍ଫା। ଏମିତି ମାନେ ଖସି ଖସି ଆମକୁ ପୁରା ପୁଣି ତଳକୁ ଯିବାକୁ ପଡ଼ିବ। କେତେ କେତେ ବଡ଼ ପଥର ଆଉ ଫାଙ୍କା କେମିତି ଦେଖନ୍ତୁ। ଆପଣ ଏବେ ବି ସୁବିଧା ମିଳିଲେ ନିଶ୍ଚିନ୍ତ ଦେଖି ଆସନ୍ତୁ ଗୁପ୍ତେଶ୍ୱର, କୋରାପୁଟ ଜିଲ୍ଲା। ଆଉ ବହୁତ ମନୋରମ ଦୃଶ୍ୟ। ଏ ହନୁ ଭାଇ ଗୋଟେ ପଶି ଆସିଛନ୍ତି ଭିତରକୁ, ଜାଲି ଭିତରକୁ।
ଏ ଓଦା ହଉଥିବ ଖାଲି, ଏମିତି ଗଳିକି ଯାହା ପାଣି ଆସୁଥିବ କରୁଥିବ। ବନ୍ଦ ଥିଲା ମନ୍ଦିର ବୋଧେ, ଖୋଲିଲା ତ।
ଦେଖନ୍ତୁ, ଏଇ ଯେଉଁ ବଡ଼ ପଥର ଟାଇପ୍ର ଦେଖାହେଉଛି, ପଥର ନୁହଁ, ଏମିତି ଜଏଣ୍ଟ ହେଇକି ଉପର ଯା ଲାଗିଛି ଏଇଟା। ଆଉ ଏଇଠି ଗଳିକିରି ପୁରା ଯିବାକୁ ପଡ଼ିବ, ପୁରା ମୁଣ୍ଡ ନୁଆଁକି ପୁରା ନଇଁକି ଯିବାର ଅଛି। ବାଟ ବହୁତ କମ୍। ଏଇ ପାହାଡ଼ ଏମିତି ହିଁ ଅଛି। ଆଉ ଏଇନା ଆଉ ଅଳ୍ପ ବାଟ ପରେ ଆସି ଭାରି ଠାକୁରଙ୍କୁ ଦର୍ଶନ ମିଳିବ। ଏଇଠି ଦେଖନ୍ତୁ, ଠାକୁରଙ୍କ ପାଖ ହେଇ ଆସିଲୁଣି ଆମେ। ଆମେ ରବିବାର ଯାଇଥିଲୁ, ଫେର ବି ରବିବାର କେତେ ଗହଳି ଅଛନ୍ତି। ମାନେ ଭାବନ୍ତୁ, ସୋମବାର ସଂକ୍ରାନ୍ତି, ଏ ବାରମାନଙ୍କୁ ଶିବରାତ୍ରି, ମାନେ ଏଠି ଦର୍ଶନ କରିବା ବହୁତ କଷ୍ଟ। ଆମେ ବି ଏ ବର୍ଷ ଯେଉଁ ଆସିଥିଲୁ ଶ୍ରାବଣ ମାସରେ ପାଣି ଢାଳିବା ପାଇଁ, ପୁରା ବହୁତ ବାଟରୁ ଥିଲା ଲାଇନ୍। ଦେଖନ୍ତୁ, ମହାଦେବଙ୍କର ଦର୍ଶନ ମିଳିଗଲା। ଜୟ ମହାଦେବ, ହର ହର ମହାଦେବ, ଜୟ ବାବା ଗୁପ୍ତେଶ୍ୱର। ଦେଖନ୍ତୁ, ମାନେ କେତେ ବଡ଼ ପାହାଡ଼ ଭିତରେ, ଗୁମ୍ଫା ଭିତରେ ପ୍ରଭୁ ପୂଜା ପାଉଛନ୍ତି। ଆଉ ଲିଙ୍ଗ ତାଙ୍କର ବଢ଼ି ବଢ଼ି ଚାଲିଛି, ଆକାର ବଢ଼ି ବଢ଼ି ଚାଲିଛି ଦିନକୁ ଦିନ। ଆଉ ସେହି ହିସାବରେ ସେ ପାହାଡ଼ ବି ଘୁଞ୍ଚି ଘୁଞ୍ଚି ଯାଉଛି। ବାବା ଗୁପ୍ତେଶ୍ୱରଙ୍କର ଇଏ ଅପୂର୍ବ ଲୀଳା, ତାଙ୍କର ମର୍ଜିରେ ସବୁ। ଜୟ ବାବା ଗୁପ୍ତେଶ୍ୱର।
ଭୋଗ ଦେଇଦେଲୁ। ଟିକେ ସେଇଠୁ ପାଦୁକ ଦେଲେ ମୁଣ୍ଡରେ ଲଗେଇବା ପାଇଁ।
ସେଇଠୁ ଟିକେ
ପାଦୁକ ଟିକେ ଦେଲେ ମୁଣ୍ଡରେ ଲଗେଇବା ପାଇଁ।
ମହାପ୍ରଭୁ ଚଢ଼େଇ ଦେଲ। ଗିରିଧାରୀ ନାଗେଶ୍ୱର, ଗିରିଧାରୀ ନାଗେଶ୍ୱର।
ମୁଁ ପାଣି।
ବାବା ଗୁପ୍ତେଶ୍ୱର।
ଓମ୍ ତ୍ର୍ୟମ୍ବକಂ ଯଜାମହେ। ଚାଲ ବୋଉ ଯିବା, ଚାଲ।
ଚାଲୁନୁ, ଉଠଉନାହାନ୍ତି।
ଆଲେ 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 ଆଲେ।
ଦେଖନ୍ତୁ, ପୁଣି ଆମେ ଦର୍ଶନ କରି ଉପରକୁ ଉପରକୁ ଉଠିକିରି ଆସୁଛୁ। ଏ ଉପରକୁ ଉପରକୁ ଉଠିକି ଆସିଲେ ଷ୍ଟେପ୍ରେ ପୁଣି ଆମେ ଯେମିତି ପାହାଚ ଉଠିକି ଆସିଥିଲୁ, ସେମିତି ପାହାଚ ଖସି ଖସିକା ପୁଣି ତଳକୁ ଯିବୁ। ଇଏ ଷ୍ଟେପ୍ ଆମେ ଆସିଲୁ। ଦେଖନ୍ତୁ କେମିତି ପଥର ମାନ କେମିତି ହେଇକି ଅଛି।
ପାଦୁକ ବୋଳି ଦେଇ ଚନ୍ଦନ ଅଛି ଏଠି। ଆମେ ବୋଳିବୁ। ବେଶୀ ବୋଲନା, ଥଣ୍ଡା। ସତ୍ୟ ବେଳକୁ ପୁରା ଅପା ଟୋପି ପିନ୍ଧେଇଲା ଭଳିଆ ବୋଧେ। ନାଇଁ ବା, କରିଦେଇଥିଲା ତାକୁ, ଥଣ୍ଡା ହେଇଗଲା ପୁରା। ଚେଞ୍ଜ ଏଇଟା କଣ କି? ଏ ହେ ମଙ୍କିରେ, ମଙ୍କିରେ, ଏ କାମୁଡ଼ି ଦବ ପିଲୁ ବା। ହାତ ଦେଖାଉଛୁ କେମିତି? ଚାଲ, କାମୁଡ଼ି ଦବ। ଚାଲ ଦେବା, ଚାଲ ମାଙ୍କଡ଼କୁ ଖାଇବାକୁ ଦେବା ଯେ। ହର ହର ମହାଦେବ। ଏ ଧନ, ଏ ବେଲପତ୍ର ତା ବାଟରେ ପଡ଼ିଛି, କାଢ଼ି ଦେ ତ ଧନ, କାଢ଼ିକି ସାଇଡ୍ କର ଦେ, କାଢ଼। ସେ ନଡ଼ିଆ ଚୋବେଇ ଚୋବେଇ ତା ଦାନ୍ତ ବଥା ହବନି, ନରମ ଜିନିଷ ଖାଇବେ। ଓ ହୁଁ, ମାଙ୍କଡ଼ କାମୁଡ଼ି ଦେବନି ଆଉ କ'ଣ? ଏଇଟା ଦେଖିଲି ମାଙ୍କଡ଼। ଏଇ ଠିଆ ହ, ମଙ୍କି ସହିତ ଗୋଟେ ଫଟୋ ଉଠେଇବା। ଆଲେ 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 ଆଲେ। ହୁଁ, ଚାଉଳ ଅଛି ଆମର ବା।
ଗୁପ୍ତେଶ୍ୱର ଅଛନ୍ତି।
ଗାଦା ଗାଦା ମାଙ୍କଡ଼।
ଜଙ୍ଗଲ
ଦେଇ ରହ।
ଗେଟ୍, ଏଇ ବାଟ ଦେଇକି ଆମେ ଯିବୁ ତଳକୁ।
ଏଇଠି ଟିକେ ବସିବା ଦେଇ, ଏଇଠି ଟିକେ ଫଟୋଟା କାଢିବା। ଭାଇ କୁଆଡ଼େ ଗଲେ? ତଳକୁ ପଳେଇଲେ। ଦେଇକି ଆସିବେ ର।
ତଳକୁ ଗଲା
ଗଲା ଡାକ ଭାଇ, ଭାଇକି ପାଇଲୁ? ତୁ ତ ଖାଲି ଖାଇବି।
ଆଉ ଜାନେ।
ତୁ ସେତିକି କଣ ଆଉ ଆଣେ। ଆ ଆ ଆ।
ଆଗକୁ ପଳେଇ।
ଆ ଆ ଆ ଆ ଆ, ଏଠି ଆଗକୁ ଯା, ଆଗକୁ ଯା, ଆ ଆଗକୁ ଆ। ଏଇଠି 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 ଦେ, ଏଇଠି ଦେ, ଏଇଠି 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 ଆ। ହାତ ଖୋଲ। ହେ ଆ। ଖାଇଲା ତା ହାତରେ କେତେବେଳେ? ଆ ଆ ଆ, ଦେ ଦେ, ସେଇଠି ଥୋଇ ଦେ। ଖାଇଦେଲା, ମୁଁ ଦେଖିନି। ଆ ଆ।
ଦେଖା ଇଏ କରୁଛି।
ଏ ବୋଉ ଦେଖେ, ଭାଇ ହାତରେ କେତେ ସୁନ୍ଦର ଖାଇଲା। ଏ ଭୋକ ଛାଡ଼ିଦେଲା, ଛାଡ଼ିଦେଲୁ କାଇଁ? ଦେଖ, ଦେ ରେ ଧନ, ଦେ, ଆ ଧନ ଦେ। ଏଇଠି ଏଇଠି ଦେଖା, ଏଇଠି ଏଇଠି, ଏପଟକୁ ଆ, ଏପଟକୁ ଆ। ଆ ଦେଖା, ହାତ ଦେଖା, ଡାକେ। ହାତ ଆଣ ଆଣ, ଦେ ଦେ ହାତ ଟିକେ, ନହେଲେ ଖେପି ଦବ। ଦେଖ ତ, ହାତ ଧରିକିରି ଖାଉଛି, ଦେଖିଲୁ କେଡ଼େ ସୁନ୍ଦର।
ହଁ।
ହଁ।
ଯାଇଗଲା ମଜା।
ରାନୀ ମାମାକୁ ଟିକେ ଦିଅ ତମ ସିଏ। ମୁଁ ଟିକେ ଦେବି, ମୋବାଇଲ ଧର। ଦେ, ମୁଁ ଟିକେ ଦେବି, ଦେ। ଧର ଧର ସତ୍ୟ, ଟିକେ ଖା, ମୁଁ ଟିକେ ଦେବି। ଧର ଧର ଧର। କେତେ କଣ ହାତ।
ଦି ସାଇଡ଼ରେ ବସିଛନ୍ତି ସବୁ ଗରିବ ମା ବାପା ମାନେ, ତାଙ୍କୁ ସବୁ ଦେଇ ଦେଇ ଚାଲିଛନ୍ତି ପଇସା ଆଉ ଚାଉଳ। ସତ୍ୟମର ଆଉ ଶୁଭର ସେଠି ଆଗରେ ଦେଇ ଆଉ ସତ୍ୟମ ଶୁଭ ଅଛନ୍ତି, ପଛରେ ବୋଉ ଆଉ ସତ୍ୟମ। ଭାଇ ପୁରା ଆଗରେ ଯାଇକି ତଳେ ଅଛନ୍ତି ବୋଧେ। ଆଉ ଏଇଠି ଆଗରେ ଯାଉଛନ୍ତି ଆଉ ଆମେ ଚାଲିଛୁ। ନାଇଁ, ସିଏ ଭାଇ ନୁହେଁ, ଭାଇ ପୁରା ଡ୍ରେସ୍, ଭାଇ ପୁରା ତଳେ ପଳେଇଛନ୍ତି। ଆମେ ଯାଉଛୁ ଚାଲି ଚାଲି। ଭାଇ ବେଶୀ ଆକୁଳିଆ ହେଲେ, ତାଙ୍କୁ ଭୋକ ଲାଗିଲାଣି, ସକାଳୁ କିଛି ଖାଇନାହାନ୍ତି। ତଳେ ପହଞ୍ଚିବାକୁ ଆମକୁ ଆଉ ଅଳ୍ପ ବାଟ ଅଛି, ଆମେ ଯାଉଛୁ। ସନ୍ତୁ ନାନୀ ଆମର ଜିନ୍ସ ସହିତ ଟପ୍ସ ପିନ୍ଧିକିରି ବହୁତ ସୁନ୍ଦର ଲାଗୁଛି।
ମାରୁଛି ବୋଉ, ଧରି ଉଠିବାକୁ ବୋଉ, ଫଟୋ ଫଟୋ ଉଠିବୁ, ଫଟୋ। ର ର।
ଝିଅକୁ ଏକ ଲଗେଇଏ।
ଝିଅକୁ ଲଗେଇଦେବା ଟିକେ। ହଁ।
କେତେ ଲେଖେ ନଉଛନ୍ତି?
ଏ ହେ, ହର ହର ମହାଦେବ। ଶୁଭ ଲଗା, ଶୁଭ ଲଗା। ବୋଉ, ଝିଅକୁ ଆଣ, ଟିକେ ଲଗେଇଦେବା, ଆଣେ।
ସିନ୍ଦୁର ଦେବେନି, ଖାଲି ଏଇ ହଳଦୀ ଦେବେ, ସିନ୍ଦୁର ଦେବେ, ହଳଦୀ ସିନ୍ଦୁର ଦେବେ।
ସବୁ ଧୂପ କିଣି ଯାଇଛୁ।
କ'ଣ ଆଉ ଲଗେଇଦେ। ହଁ, ସେ ଲଗେଇ ଦଉ। ହଁ, ତାର ସେଇ ଗୋଟିଏରେ କାଫି, ସିଏ ତା ମୁଣ୍ଡ ବୁଡ଼ିଗଲା।
ତିନି ଭାଇ ଭଉଣୀ ମୁଣ୍ଡରେ ଶିବଙ୍କର ଗାର ଟାଣିଲା ପରେ ଆଉ ଆମେ ବର୍ତ୍ତମାନ ଯିବୁ। କେହି ଖାଇନାହାନ୍ତି, 4ଟା ବାଜିଲାଣି, ଭୋକରେ ସମସ୍ତେ ପୁରା ବାୟା ବାତୁଳ ହେଲେଣି। ଆଉ ଯିବୁ। 10 ଟଙ୍କା ଲେଖା ମୁଣ୍ଡରେ ସେଟା ଲଗେଇବା ପାଇଁ। ମନ୍ଦିରରୁ ଆମେ ତଳକୁ ଓହ୍ଲେଇ ଯାଇଛୁ। ଆଉ ଇଏ ମୂର୍ତ୍ତି ଆଗରୁ ନଥିଲେ, ଏବେ ତିଆରି ଚାଲିଛନ୍ତି, ଫେର ବି କଲର୍ ହେଇନାହାନ୍ତି। ତିଆରି ସମ୍ପୂର୍ଣ୍ଣ ହେଇଗଲେ ବି କଲର୍ ହେଇନି। ଭାବିଲୁ ଏଠି ଟିକେ ଫଟୋ ଉଠେଇଦେବୁ ଆଉ ସବୁ ଗୋଟେ ଗୋଟେ ପୋଜ୍ ନେଇଗଲୁ।
ବର୍ତ୍ତମାନ ଆସି ପହଞ୍ଚିଗଲୁ। ଯେଉଁ ଗଲାବେଳେ ଆମେ ଦେଖେଇଥିଲି ପ୍ରଥମ ଦ୍ୱାର, ସେଇ ଦୁର୍ଗାଙ୍କ ମନ୍ଦିର ଆଉ ଶିବ ବି ଅଛନ୍ତି, ହନୁମାନ, ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ଏପଟେ ଗୋଟେ ଗୁମ୍ଫାର ବାଟ ଅଛି। ଏଇ ଗୁମ୍ଫା ପଟେ ଆଗରେ ପ୍ରଥମେ ଯାଆସ ହେଉଥିଲା ବହୁ ପୁରାତନ କାଳରେ। ଆଉ କାଳକ୍ରମେ କିଛି ଅସୁବିଧା ଯୋଗୁଁ ସେ ଗୁମ୍ଫା ଭୁଶୁଡ଼ି ପଡ଼ିଲା ବା ବନ୍ଦ ହୋଇଯାଇଛି ବାଟରେ। ସେ ଗୁମ୍ଫାରେ ବର୍ତ୍ତମାନ ମାନେ ପ୍ରବେଶ ନିଷେଧ, ଅଧା ବାଟ ଯାହା ଯାଇ ହେବ, ପୁରା ଗଳି ଗଳି ଶୋଇ ଶୋଇକି ଯାଇ ହେବ। ଏଠି ଆମେ ମାତା ଦୁର୍ଗାଙ୍କୁ ଦର୍ଶନ କରିବା ସହିତ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଆଉ ଭୋଳାଶଙ୍କରଙ୍କୁ ବି ଦର୍ଶନ କଲୁ। ଏବେ ଏଠି ମୁଁ ଆଗରେ ପଳେଇ ଆସିଥିଲି, ବୋଉ ଏବେ ଆସୁଛି। ଆଉ ଶୁଭ, ସତ୍ୟମ ଦେଇ
ଜୟ ବଜରଙ୍ଗବଲି ଦେଖ।
ଆସିଲେଣି। ଆମେ ଏବେ ଗୁମ୍ଫା ଭିତରକୁ ଯିବୁ। ସତ୍ୟମ ଶୁଭର ଜିଦି କରୁଛନ୍ତି ଯିବା ପାଇଁ।
ବିଭୂତି ଅଛି, ନେଇଥିଲି। ତାଟେ ମୁଣ୍ଡିଆ ମାରିଲି ଗୋଟେ ଭିଡ଼ିଓ କରି।
ମୁଣ୍ଡିଆ ମାରିଲୁ, ମୁଣ୍ଡିଆ, ମୁଣ୍ଡିଆ ମାରିଲୁ, ମାଙ୍କୁ ଟିକେ ମୁଣ୍ଡିଆ ମାରିଦେଲୁ, ଶିବ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେ।
ସେକେଣ୍ଡ।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ତୁ ଦେଖା।
ରାନିଆ ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରିଲା ପରେ ଆମେ ଦେଖନ୍ତୁ ଦୁଇ ଭାଇ ସୂତା ଗୁଡ଼େଇଲେ ହାତରେ, ରକ୍ଷା ସୂତ୍ର। ଆଉ ଆମେ ଗୁମ୍ଫା ଯିବା ବୋଲି ଆଗରୁ କହିଦେଇଛନ୍ତି। ଗୁମ୍ଫା ତାଙ୍କୁ ଟିକେ ନେବାର ଅଛି। ଶୁଭ ଖାଲି ଆକ୍ସନରେ ମାମାକୁ ବତେଇ ଦେଉଛି କ'ଣ। କୁହନ୍ତୁ, ହର ହର ମହାଦେବଙ୍କ ଦର୍ଶନ କରନ୍ତୁ। ଇଏ ହେଲା ଗୁମ୍ଫା ଦ୍ୱାର। ଆଉ ପିଲାମାନଙ୍କର ବହୁତ ଇଚ୍ଛା। ଆମେ ଯାଉଛୁ ବର୍ତ୍ତମାନ ଗୁମ୍ଫାକୁ। କେତେ ଅନ୍ଧାର କିଟକିଟି ଭିତରେ, ଗୋଟେ କ'ଣ ଟିକେ ଟିକେ ଲାଇଟ୍ ପୁରା ଦିଶୁଛି। ଭିତରେ ପଶିଛନ୍ତି ଗୋଟେ ତିନି ଚାରି ଜଣ ଯାଇଛନ୍ତି ଏଇନେ। ଆଉ ଆମେ ଯାଉଛୁ। ହେ ଡରିକିରି ଠିଆ ହେଇଗଲେଣି, ଆଉ ଯାଉନାହାନ୍ତି। ଚାଲରେ। ମୋବାଇଲ ଲାଇଟ୍ ମାରି ମାରି ଭିତରକୁ ଯିବାକୁ ପଡ଼ୁଛି ନା, ବହୁତ ଅନ୍ଧାର ଅଛି।
ଧୀରେ ରହ ରହ, ଭିଡ଼ିଓ କରୁଛି, ଧର ବାଗେଇକି।
ଭାଇ, ଯୋଉ ଗଙ୍ଗା ଗଳୁଥିଲା କି?
ମୁଣ୍ଡ ବାଜିବ, କଣ କରିବ ରେ ଦେଖିକିରି। ମୁଣ୍ଡ ବାଜିବନି, ଟିକେ ନଇଁ ଯାଅ।
ସଂକେତ ଏଇଠି ଲାଖିଗଲା।
ସେ ସେ ସେଉଠୁ ସାଡ଼କୁ ବାଟ ଅଛି।
ଜାଗା ନାହିଁ ଆଉ।
ହଉ ହଉ, ଆମେ ଯାଉନୁ ଆଗକୁ, ଆସ। ଆମେ ଫଟୋ ଗୋଟେ ଏଇଠି ଉଠେଇବା ଅଛୁ, ତମେ ଆସନି।
ମାମା, ଯିବା।
ନାଇଁ ନାଇଁ, ଆସ।
ରୁହ, ପୁରା ଇଏ।
ହୁଁ, ଡର ଲାଗିଲା, ଡର ଲାଗିଲା କିରେ ବାବୁ?
ମୁଁ ଆଇଲି, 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 ଢାଇକିନା ସେଠି
ପିଟି ହେଲ।
କିଛି ନାହିଁ ସେଠି, ଖାଲି ଶିବଙ୍କର ମୂର୍ତ୍ତିଟା ଅଛି। ଏଠି ଚାରି ଧାମକୁ ବାଟ ଅଛି ବା। ଚାରିଟା ଗୁମ୍ଫା।
ହଉ, ଆସ, ଯିବା ଆମେ।
ଚାଲ, ଯାଇ ହବନି ତ।
ଆଣ୍ଠାନି ରେ, ଉଠୁ, ବାଜିବନି ତୋ ମୁଣ୍ଡ, ଉଠୁ।
ଆମେ ଯାହା ଆଉ ଟିକେ ଆଗକୁ ଯାଇଥାନ୍ତୁ, ସେ ଭିତରେ ଥାଇକି ସେ ଆଉ ଚାରି ପାଞ୍ଚ ଜଣ ଯାଇଥିଲେ, ଆଉ ଆସନି, ତମେ ପଳେଇ ଆଇଲେ, ଆମେ ଆଉ ବାହାରି ଆସନି କହିବାରୁ ଆମେ ବାହାରି ଆଇଲୁ, ଆଉ ଗଲୁନି ଛୁଆମାନଙ୍କୁ ଧରିକି।
ଏଇଠି ଠିଆ ହବା କି?
ଆମେ ବାହାରକୁ ବାହାରି ଆସିଲୁଣି, ଯିବୁ। ଭିଡ଼ିଓଟି ବି ଅଧା ରହିଯାଉଛି।
ନାଇଁ। ଭଲ, ଠିକ୍ ଅଛି, କିଛି ନାହିଁ।
ତାହେଲେ ଝିଅ ଏମିତି ବଳି ଦେଇଛି।
ଆଉ କିଛି ପାର୍ଟ ଅଛି।
ଆଗରେ ଭିଡ଼ ରହୁନଥିଲା, ଗାଡ଼ି ଭିତରକୁ ଛାଡ଼ୁଥିଲେ, ଏବେ ପୁରା ଚେଞ୍ଜ ହେଇଗଲେ।
ମାମା।
ଓ।